ତେଲ ପ୍ରାୟ ଗରମ ହେଇଗଲାଣି, ଗୋଟା ମସଲା ପକାଇବା। ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ତା ଦେହରେ କିଛି ହଳଦୀ ପକାଇଥିଲି, ସେଥିପାଇଁ ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆଳୁକୁ କାଢ଼ିଦେବା। ସବୁ ସବୁ ସବୁ। ମୁଁ ଏଠି 150 ଗ୍ରାମ ଖଣ୍ଡେ ତେଲ ପକାଇଛି। ଦେଖନ୍ତୁ, ପିଆଜ ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ପକାଇବା। ମୁଁ ତା ପୂର୍ବରୁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି, ଯାହାକି ଏହାର କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ମସଲା ରସୁଣ, ଅଦା, ପିଆଜ, ଲଙ୍କା ପେଷ୍ଟ କରି ରଖିଥିଲୁ, ଏବେ ଢାଳିବା। ଭଲ ଭାବରେ କଷିବା। ମସଲାର ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ମୁଁ ଏଠି 600 ଗ୍ରାମ ମଟନ୍ ରୋଷେଇ କରିବି। ହଳଦୀ ପାଉଡ଼ର 2 ଚାମଚ ନେବା। ଏହାକୁ ଭଲ ଭାବରେ ଗୋଳେଇବା। ମସଲାରୁ ଭଲ ଭାବରେ ଗୋଳେଇ ହେଇକି ତେଲ ଯେମିତି ଉପରକୁ ବାହାରକୁ ଆସିବ। ଏବେ କିଛି ମୁଁ ଲୁଣ ପକାଇବି, ଅଳ୍ପ କିଛି ଲୁଣ ପକାଉଛି, ପଛରେ ଦେଖିକି ଆଉ ଲୁଣ ପକାଇବି। ମସଲାର ପ୍ରାୟ କଲର୍ ଆସିଗଲାଣି। ଆଉ କିଛି ସମୟ ମସଲା କଷିବା। ଏବେ ମୁଁ ମିଟ୍ ମସଲା ପକାଉଛି। ମିଟ୍ ମସଲା ପକାଇକି ଭଲ ଭାବରେ ଏହାକୁ ଗୋଳେଇ ଦେଉଛି। ବର୍ତ୍ତମାନ ଆମେ ବାରିପଦାରେ ଅଛୁ, ମୋ ମଝିଆ ଦେଇ ଘରେ ଅଛୁ। ଆପଣଙ୍କୁ ଦେଖେଇବି, ମୋ ଦେଇକି ଦେଖେଇବି, ସମସ୍ତଙ୍କୁ ଦେଖେଇବି। ମସଲା ଟିକେ ହେଇସାରୁ। ମସଲା ପ୍ରାୟ ହେଇଗଲାଣି। ଏବେ ମଟନକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ଏବେ ମଟନକୁ ମୁଁ ମସଲାରେ ଗୋଳେଇବି। ଏଇଭଳି ଭାବରେ ମୁଁ 10 ମିନିଟ୍ ଖଣ୍ଡେ ଗୋଳେଇବି। ମଟନ୍ ସବୁ ଯେମିତି ମସଲାରେ ଭଲ ଭାବରେ ଗୋଳେଇ ହେଇଯିବ।
ଏବେ ଏହାକୁ ଆମେ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଖୋଲିକି ଦେଖିବା, ଚେକିଂ କରିବା। ମଟନରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ମୁଁ ଆକୁ ମଝିରେ ମଝିରେ ଚେକିଂ କରୁଛି। ଆହୁରି କିଛି ସମୟ ହେବ। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଏବେ ମିକ୍ସ କରିଦେଉଛି। ତରକାରୀ ପ୍ରାୟ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ମଟନଟା ସିଝିବ, ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣଙ୍କର ଅଧିକା ଦରକାର ହେଲେ ଆପଣ ଅଧିକା ଦେବେ। ଏହାକୁ ଆଉ 10 ମିନିଟ୍ ଖଣ୍ଡେ ସିଝିବାକୁ ଦେବା, ତାପରେ ବନ୍ଦ କରିଦେବା। ମୋର ମଟନ୍ କରି ପୁରା ହେଇଗଲାଣି। ଏବେ ମୁଁ କିଛି ଧନିଆ ପତ୍ର ପକେଇକି 2 ମିନିଟ୍ ଖଣ୍ଡେ ଫୁଟେଇବି। ଏବେ ପୁରା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏ ଦିଦି କହିଦେଲେ, ମୁଁ ନେଲ୍ ପଲିସ୍ ଲଗାଉଛି, ଦେଖ। ଟାଟା ଟାଟା, ବାଏ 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 କରୁନୁ। କହିଦେ, କ'ଣ କରୁଛ କହିଦେନି। ଆଉ କହିବନି। ଟିକେ ଘୁରିଦ, କେତେ ସୁନ୍ଦର କହିଦେଲ। ଡ୍ରେସ୍ ଘୁରି, ଡ୍ରେସ୍ ଘୁରି। ନା, ସେ କରିବନି।
ଦେଖାଇନି।
ଇଏ ମୋ ବଡ଼ ଭଉଣୀ, ଇଏ ମୋ ପୁଅ, ଇଏ ମୋ ପୁଅ, ଆଉ ଇଏ ମୋ ଝିଅ।
ଛାଡ଼ିବ।
ଲାଷ୍ଟ।
ହାଏ।
ମୋ ଦେଇତା ଝିଅ ମେଡ଼ିକାଲ କୋଚିଂ ନେଉଛି। ଆଉ ଇଏ କ'ଣ IT admission କରିଛି, ITIରେ ଆଡ଼ମିସନ୍ କରିଛି। ଆଉ ମାମା, ତୁ ଟିକେ କହିଦେଲୁ ବା। ଆଉ ମମି ଟିକେ ଜୁହାର ହୁଅ। ମମି ଗଗି ପିଲା, ଆଉ ମମିକି ଜୁହାର ହୁଅ। ଏ ମମି ଟିକେ ଜୁହାର ହେଇପଡ଼େ, ଜୁହାର ଜୁହାର।
ନା, ସେ ବି କରିବେ।
ଭାଇ, ଅକ୍ଷୟ କୁମାର ଷ୍ଟାର୍ଟ ହେଇଗଲା ଫିଲ୍ମ ତାର ଲାଇନ୍।
ଆସ ଆସ ଆସ। ଭାଇ କୁଆଡ଼େ? ଭାଇ କ'ଣ ଶୋଇ ପଇଲା?
ଶୁଣବନି, ଶୁଣବନି ସେ। ସେ ଶୁଣବନି।
ଏଇ ଏଇ କହିଦେଲୁ, ବାଏ ବାଏ କରିଦେଲୁ। ଏଇଠି ଏଇଠି ଏଇଠି, ବାଏ ବାଏ। ଦିଦି ଟିକେ ବାଏ ବାଏ କରିଦେ।
ଶୁଣିବନି।
ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ ଧନ, ତୁ ଗଳି ପଡ଼ିବୁ ଲୋ।
ଦେଖନ୍ତୁ।
ଧନ, ତୁ ଗଳି ପଡ଼ିବୁ ଲୋ।
କେତେ ବଦମାସ ହଉଛି ଦେଖନ୍ତୁ, ଦେଖନ୍ତୁ କେତେ।
କ୍ରିଶୁ କାଇଁ, କ୍ରିଶୁ କାଇଁ, କ୍ରିଶୁ କାଇଁ?
ଟିକେ ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ।
ବାଏ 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 ନାଇଁ, ତୁ ରହିବୁ ତ। କ୍ରିଶୁ କାଇଁ, କ୍ରିଶୁ କାଇଁ, କାଇଁ କାଇଁ କ୍ରିଶୁ କୁଆଡେ ଗଲା, କୁଆଡେ ଗଲା କ୍ରିଶୁ?
ସାଇଲେଣ୍ଟ।
କାଇଁ କାଇଁ କ୍ରିଶୁ କାଇଁ, କାଇଁ କ୍ରିଶୁ?
ମାମା, ଟାଟା କରିଦେ, ପଳେଇବା।
ଆ ଆ।
ଆ ପଳେଇବା।
କ୍ରିଶୁ କାଇଁ ତୁ ତୋରା କ୍ରିଶୁ?
ଏବେ ଆମେ ଘରକୁ ଯାଉଛୁ। ଦେଇ ଘରକୁ ଆସିଥିଲୁ, ଏବେ ଘରକୁ ଯାଉଛୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।
ବାଏ। ଆଁ? ବାରିପଦା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ବାଲେଶ୍ୱର ଯିବୁ, ଦେଇ ଘରକୁ ଆସିଥିଲୁ।